ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ରିଷ୍ଣା କ୍ରିଏସନ୍ ଓଡ଼ିଆ ବୋହୂକୁ। ଆଜି ମହାଷ୍ଟମୀ। ମହାଷ୍ଟମୀ ପାଇଁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆଜି ମୋର ଗୋଟେ କବିତା ଆପଣମାନଙ୍କୁ ଶୁଣାଇବାକୁ ଯାଉଛି। ଆଜି ମା ଦୁର୍ଗାଙ୍କର ମହାଷ୍ଟମୀ। ମୁଁ ଏଇ ମହାଷ୍ଟମୀରେ ମାଆଙ୍କ ଆଗରେ ପ୍ରଣାମ ଜଣାଇ ଆଉ ମୋ ଶାଶୁ, ମୋ ମା, ଏଇ ଦୁଇ ଜଣଙ୍କୁ ପ୍ରଣାମ ଜଣାଇ ମୋ କବିତା ଆରମ୍ଭ କରୁଛି। ମା ହେବାଟା କେତେ କଷ୍ଟ ମୁଁ ଏବେ ମା ହେଲା ପରେ ହିଁ ଜାଣିପାରୁଛି। ସତରେ ମୋ ବୋଉ କେତେ କଷ୍ଟ କରି ଆମକୁ ବଡ଼ କରିଛି। ଏ କବିତାଟି ମୁଁ ମୋ ବୋଉକୁ ନେଇକି ଲେଖିଥିଲି। 2014 ମସିହାରେ ହିଁ ଲେଖିଥିଲି। ଡେଟ୍ ମୁଁ ପକାଇକି ଲେଖେ। 6/1/2014ରେ ଏଇ କବିତାଟା ଲେଖିଥିଲି। ଏଇଟା ମୋର ପ୍ରଥମ କବିତା। ତାର ଶୀର୍ଷକ ହେଉଛି ମା। ମା, 10 ମାସ 10 ଦିନ ଗର୍ଭରେ ଧରିଲୁ, ଅନ୍ଧାରରୁ ଆଣି ଆଲୁଅ ଦେଖେଇଲୁ, କୋଳଟି ତୋହର ମେଲାଇ ଦେଲୁ, ହୃଦୟରେ ଚାପି ଅମୃତର ଧାର ପିଆଇ ଦେଲୁ। କୋଳଟି ତୋହର ମେଲାଇ ଦେଲୁ, ହୃଦୟରେ ଚାପି ଅମୃତର ଧାର ପିଆଇ ଦେଲୁ। ପଣତେ ତୋହର ଲୁଚାଇ ଦେଲୁ, କଜଳର ଟୀକା ଲଗେଇ ଦେଲୁ। ମଥାରେ ମୋର ସ୍ନେହର ଚୁମ୍ବନ ଦେଲୁ, ସରଗରୁ ଶଶୀ ହାତେ ଆଣିଦେଲୁ। ମଥାରେ ମୋର ସ୍ନେହର ଚୁମ୍ବନ ଦେଲୁ, ସରଗରୁ ଶଶୀ ହାତେ ଆଣିଦେଲୁ। ଆଖିରେ ମୋର ସ୍ୱପ୍ନ ଭରିଦେଲୁ, ଓଠରେ ମୋର ହସ ଫୁଟାଇଲୁ। ଆଙ୍ଗୁଳି ଧରି ମୋତେ ଚାଲି ଶିଖାଇଲୁ, ଦୁନିଆ ସହ ପରିଚୟ କଲୁ। ଆଙ୍ଗୁଳି ଧରି ମୋତେ ଚାଲି ଶିଖାଇଲୁ, ଦୁନିଆ ସହ ମୋତେ ପରିଚୟ କଲୁ। ନିଜ ପେଟ ଅଧା କରି ପେଟରେ ମୋ ଦାନା ଭରିଦେଲୁ, ଥଣ୍ଡା ହେଲା ବେଳେ ପାଦରେ ମୋ ତେଲ ଘଷିଦେଲୁ। ଥଣ୍ଡା ହେଲା ବେଳେ ପାଦରେ ମୋ ତେଲ ଘଷିଦେଲୁ। ସବୁ ଅଝଟକୁ ମୋର ଧରଣୀ ପରି ସହିଲୁ, ମା ବୋଲି ଦୁଇଟି ଅକ୍ଷର ଶିଖାଇଦେଲୁ। ନମସ୍କାର ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ।